ଦାନଗଦି ଛକରେ ସାଇକେଲ ଉପରେ ଚଢ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ସାଇକେଲ ଆରୋହୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ଛକରେ ସୋମବାର ଦିବା 12ଟା 30 ମିନିଟ୍ ସମୟରେ ଏକ ସାଇକେଲ ଉପରେ ଚଢ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ସାଇକେଲ ଆରୋହୀ। ସୂଚନା ମୁତାବକ, ମହାରାଷ୍ଟ୍ର ଅଞ୍ଚଳର ଏକ ଟ୍ରକ୍ କଳିଙ୍ଗନଗର ଅଭିମୁଖେ ଆସୁଥିବା ବେଳେ ଦାନଗଦି ଛକରେ ସାଇକେଲ ଆରୋହୀ ଖରଡ଼ି ଗ୍ରାମର ବାସିନ୍ଦା ପୀତାମ୍ବର ମହାନ୍ତିଙ୍କ ସାଇକେଲ ଉପରେ ଚଢ଼ିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ପୀତାମ୍ବର। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଆଣି ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ସ୍ଥାନୀୟ ପୋଲିସ।
ଡ୍ରାଇଭର ହେ, ये ड्राइवर ଭାଇ ମହାରାଷ୍ଟ୍ରର। ଇଏ ଆମର ଭାଇ, ନାଁଟା କ'ଣ ହେଲା?
ପୀତାମ୍ବର ମହାନ୍ତି।
ପୀତାମ୍ବର ମହାନ୍ତି, ଖରଡ଼ି, ମଙ୍ଗଳପୁର ପଞ୍ଚାୟତ, ଦାନଗଦି ବ୍ଲକ, ନାଇଁ? ଠିକ ଅଛି।
ଗୋଡ଼ଟା ବି ମାଡ଼ ଉଠିକି।
ପଇସା।